ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବାବାଙ୍କ ବହୁତ ବଢ଼ିଆ ଅଛି। ମୋ ଝିଅ ଦେହ ବି ବହୁତ ବଢ଼ିଆ ଅଛି। ଆପଣମାନେ ବହୁତ ଭଲ ରୁହନ୍ତୁ, ବାବା ସମସ୍ତଙ୍କୁ ଭଲ ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭାବିଲି ମୁଁ ଆଜି ଭିଡ଼ିଓଟା ବନେଇ ନେବି, ତ ସେଥିପାଇଁ ମୁଁ ଆଜି ରାତିରେ ହିଁ ଭିଡ଼ିଓଟା ବନାଉଛି। ବର୍ତ୍ତମାନ ସମୟ 10:30 ଖଣ୍ଡେ ହେଇଗଲାଣି, କିନ୍ତୁ ମୁଁ ହେଉଛି ଭଜା ବସେଇଛି ବର୍ତ୍ତମାନ। ଦେଖନ୍ତୁ, ଅମୃତଭଣ୍ଡା ଆଳୁ, ଗୋଟେ ଆଳୁ ହିଁ ଆ ଦେହରେ ପକେଇଛି, ଗୋଟେ ଅମୃତଭଣ୍ଡା, ଗୋଟେ ଆଳୁ। ତ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଏଥିରେ ଖାଲି ଜଷ୍ଟ ଟିକେ ତେଲ ପକେଇଛି, ତା ଦେହରେ ଖାଲି ଜିରା ଆଉ ଟମାଟୋ ଗୋଟେ କାଟିକିନି ଆଉ ଅମୃତଭଣ୍ଡାକୁ ଧୋଇକି ରଖିଥିଲି। ତ ଅମୃତଭଣ୍ଡା ଆଳୁକୁ ପକେଇ ଦେଇକି ତା ଦେହରେ ହଳଦୀ ଗୁଣ୍ଡ ପକେଇକି ଢାଙ୍କି ଦେଇଥିଲି। ତ 15-20 ମିନିଟ୍ ପୁରା ମୁଁ ସିମ୍ରେ ବସେଇ ଦେଇଥିଲି, ମାନେ ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋରେ ରଖିଦେଇଥିଲି, ଢାଙ୍କି ଦେଇଥିଲି। ତାପରେ ହେଲା ପରେ ଗୋଳେଇକି କିଛି ସମୟ ଚିନି ଅଳ୍ପ ଟିକେ ପକେଇଦେଲି। ଯେହେତୁ ଟମାଟୋ ପକେଇଛି, ଅମୃତଭଣ୍ଡା ବିଲକୁଲ ବି ଭଲ ଲାଗିବନି ସେମିତି ଭାଜିଲେ। ତ ତା ଦେହରେ ଜଷ୍ଟ ଅଳ୍ପ ଚିନି ଟିକେ ପକେଇଦେଲି, ତା ଦେହରେ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ଦେଖନ୍ତୁ, ମୋର ବର୍ତ୍ତମାନ ଭଜା ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ହିଁ ଦେଖେଇଦେବି ତ କେମିତି ସିଝିଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଏମିତି ହିଁ କରିକି ଖାଆନ୍ତୁ। ରୁଟି ଆଉ ଭାତ, ପରଟା, ଯେକୌଣସି ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। କମ୍ ତେଲରେ ବି। ଦେଖନ୍ତୁ, ମୋର ସିଝି ଯାଇଛି, ଦେଖେଇ ଦେଉଛି। ଏମିତି ଭାଜିକି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, କାହିଁକିନା ଅମୃତଭଣ୍ଡା ଦେହ ପାଇଁ ବି ବହୁତ ଭଲ। ବର୍ତ୍ତମାନ ମୋର ରେଡ଼ି ହେଇଗଲା ଭଜା। ତାପରେ ମୁଁ ଏଠି ରୁଟି ସେକି ନେଇଗଲି। ତ ରୁଟି ହେଉଛି, ମୁଁ ଏଠି 6ଟା ଲେଖା ରୁଟି ସେକି ନେଉଛି। ତ ତାପରେ ରୁଟି ହେଇଗଲାଣି। ମୋର ଝିଅ କିନ୍ତୁ ସେପଟେ ରୁଟି ବେଲୁଛି, ଆପଣମାନଙ୍କୁ ଦେଖେଇବି। ମାନେ ସେ ପ୍ରତ୍ୟେକ ଦିନ ଗୋଟେ ଗୁଲା ହିଁ ରଖେ, ସେ ବେଲେ ରୁଟି। ତ ତାକୁ ହିଁ ଦେଖେଇଦେବି, ସେ କେମିତି ବସିକି ରୁଟି ବେଲୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଖେଇ ଦେଉଛି, ମୋ ଝିଅ ପାଇଁ ପକୋଡ଼ା କିଣିକି ଆଣିଥିଲି, ଚିକେନ୍ ପକୋଡ଼ା। ଦେଖନ୍ତୁ, ଆପଣମାନଙ୍କର ଯଦି ଛୋଟ ପିଲା ଥିବେ ତ ଏମିତି ହିଁ କାଟିଦେବେ। ଦେଖନ୍ତୁ, ତାର କଣ୍ଟା ମୁଁ କାଢ଼ି ଦେଇଛି। ତ କାଢ଼ିକି ଏମିତି ଛୋଟ ଛୋଟ କରି ରଖିଛି। ଯଦି ସେମିତି ବି ନ ଖାଇବେ ପିଲା, ଯଦି ରାଗ ଥାଏ, ତ ମୁଁ ତାକୁ ହେଉଛି ଟିକେ ହାଲକା କି ଗରମ ପାଣିରେ ଟିକେ ଗରମ କରିକି ପାଣିରେ ବାହାର କରିଦେଇକି, ତ ମୁଁ ତାକୁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏମିତି ବନେଇ ଦିଏ ଚିଲି ଟାଇପ୍ର, ସେ ଖାଇନିଏ, ଭଲ ଲାଗେ ତାକୁ ଟିକେ ଚିନି ପକାଇ ଦେଇକି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ଝିଅ ଗୀତ ବାଜୁଛି, ତ ଆସି ସେ ବହୁତ ଏନ୍ଜୟ କରୁଛି, ବଢ଼ିଆ ସେ ଏନ୍ଜୟ କରୁଛି। ତ ରୁଟି ବେଲୁଥିଲା, ବେଲୁ ବେଲୁ ଉଠିକି ଆସିକିନି ଦେଖିଲା ଏଠି ଗୀତ ବାଜିଲା, ତ ସେଠି ଆସିକିନି ନାଚୁଛି। ଭାବିଲି ତାର ଭିଡ଼ିଓ। ତ ପୁଣି ଆସିକି ମୋ ଝିଅ ଏଠି ରୁଟି ବେଲିଲା ଷ୍ଟାର୍ଟ କରିଦେଲା। ବଢ଼ିଆ ସେ ରୁଟି ବେଲୁଛି, ଆପଣମାନେ ଧ୍ୟାନରେ ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ରୁଟି ଶିଖିଗଲାଣି। ତ ଫ୍ରେଣ୍ଡ, 3 ବର୍ଷର ଝିଅ ଆଉ କେତେ ସୁନ୍ଦର ରୁଟି ବେଲୁଛି। ତ ମୋ ଝିଅ ଯେହେତୁ ଛୋଟ ଅଛି, 3 ବର୍ଷ ଅଛି, ମୁଁ ତ ଏତେ କମ୍ ବୟସରେ ବି ସୁଦ୍ଧା ରୁଟି ଶିଖିନଥିଲି। ମୋତେ ମୁଁ ଯେଉଁ 8 ବର୍ଷ 9 ବର୍ଷ ପରେ ଯାଇକିନି ହିଁ ରୁଟି ବେଲା ଶିଖିଥିଲି। ସିଏ ବି ପୁଣି ଏମିତି ନାହିଁ, ମାନେ ନ କହିଲେ ଚଳେ, ଯେଉଁ ଟାଇପ୍ର ରୁଟି ମୋର ହେଉଥିଲା। ତ ମୋ ଝିଅ କିନ୍ତୁ ବହୁତ ବଢ଼ିଆ ସେ ରୁଟି ବେଲୁଛି। 2 ଦିନ ତଳେ ଗୋଟେ ରୁଟି ବେଲିଥିଲା, ମୁଁ ସେଇଟା ଭିଡ଼ିଓ କରିପାରିନି। ପୁରା ପରଟା ଯେମିତି ବନାନ୍ତି, ସେ ସେମିତି ହିଁ ପୁରା ବନେଇ ଦେଇଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ତା ରୁଟି ବେଲା ଦେଖି। ସେ ପ୍ରତ୍ୟେକ ଦିନ ହିଁ ମୁଁ ତା ପାଇଁ ଅଟା ଗୁଲା ଗୋଟେ ରଖିଦିଏ, ମୁଁ ରୁଟି ବେଲି ସାରିଲା ପରେ ହିଁ ସେ ରୁଟି ବେଲେ। ତ ତାକୁ ମୁଁ ପୁରା ଛାଡ଼ିଦିଏ, ସେ କେଁ କେଁ ହେବ, କାନ୍ଦିବ, ନହେଲେ ଜିଦ୍ଦି କରିବ, ସେଥିପାଇଁ ମୁଁ ତାକୁ ଛାଡ଼ିଦିଏ। ଆରାମସେ ସେ ତା ନିଜେ ହିଁ ରୁଟି କରିନିଏ। ରୁଟି କରିକି ଫ୍ରେଣ୍ଡ ଦେଖନ୍ତୁ, ସିଏ ବର୍ତ୍ତମାନ ଯିବ ରୁଟି ସେଖିବା ପାଇଁ, ବେଲିବ, ବେଲି ବାଲିକି ତାପରେ ଯିବ ରୁଟି ସେଖିବା ପାଇଁ। ତ ଫ୍ରେଣ୍ଡସ୍, ମୋ ଝିଅର ରୁଟି ତାର ବନା ଷ୍ଟାର୍ଟ ଚାଲିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଝିଅର ରୁଟି ବେଲାକୁ। ତାର ମନକୁ ଗଲାନି, ସେ ପୁଣି କଂସା ରଖି ପୁଣି କାଢ଼ିଲା, କହିଲା ମାମା ହେଇନାହିଁ। ଦେଖନ୍ତୁ, ପୁଣି ଆଉ ଥରେ ନେଇକି ତାକୁ ହିଁ ବେଲିବ ପୁଣି। ଫାଇନାଲି ମୋ ଝିଅର ରୁଟି ବେଲା ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ରୁଟି ବନେଇଛି। ଏତେ ବଢ଼ିଆ ସେ ରୁଟି ସେ ବନେଇଛି ଯେ ଏତେ ଛୋଟ ବୟସରୁ ତ ଏମିତି ବନେଇବା ବିଲକୁଲ ବି ପସିବୁଲ୍ ନୁହେଁ। ତ ସିଏ ହିଁ ବନେଇ ଦେଇଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୋତେ ଦେଖାଉଛି ଯେ ମାମା ଦେଖ ମୋତେ ଦେଖନ୍ତୁ, ସେ କେମିତି ଚକି ବାଡ଼ିରେ ହିଁ ମୋତେ ଦେଖେଇ ନେଉଛି।
କରୁଥିଲା ବେଳେ ମୁଁ ଛଡ଼େଇବି କି କ'ଣ କରିବି ଯେ ତୁ ନାଇଁ, ଅସନା ହନା କରନା, ତ ସେ ବହୁତ କାନ୍ଦେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ଘରକୁ ଏମିତି ଅଟା ତ ଆସୁଥିବ। ଆମର 5 କିଲୋ ଅଟା ଯେଉଁ ପ୍ୟାକେଟଟା ବିଲକୁଲ ବି ନଷ୍ଟ କରିବେନି। ଏଇଥିରେ ହିଁ କାଟିକି ତାକୁ ଦେଖନ୍ତୁ, ଆପଣ ତା ଭିତରେ ଫୁଲ ଗଛ କି ପରିବା ଗଛ ଛାତ ଉପରେ ରଖିପାରିବେ ଆରାମସେ। ତ କିଛି ବିଲକୁଲ ବି ଖରାପ ହେବନି ଗଛ। ତ ଆମର ଏମିତି ହିଁ ଛାତ ଉପରେ ଫୁଲ ଗଛ ସବୁ ଲଗାଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି କେତେବେଳେ ଭିଡ଼ିଓରେ। ମୁଁ ଯାହା ବି ଘରକୁ ପ୍ୟାକେଟ୍ ଏଇ ଟାଇପ୍ର ସବୁ ଆସେ, ଆମର ହେଉଛି ଗଛ ଲଗାଯାଏ। ତ ଆପଣମାନେ ଏମିତି ହିଁ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିବା ପାଇଁ ମୋ ଝିଅ ବର୍ତ୍ତମାନ ଗଲା ରୋଷେଇ ଘରକୁ। ତ ରୁଟି ବର୍ତ୍ତମାନ ସେଖିବାକୁ ଯିବ ନେଇକି। ତ ଦେଖନ୍ତୁ, ବର୍ତ୍ତମାନ ସେ କେମିତି ରୁଟି ସେକିବ। ଗ୍ୟାସ୍ ଉପରେ ଚଢ଼ିଗଲା ଯେ ମାମା, ତମେ ମୁଁ ଏଠି ରୁଟି ସେକିବି, ତୁମେ କାଢ଼। ଯେହେତୁ କ୍ଷୀର ଜାଗାଟା ଥୁଆ ହେଇଛି, କ୍ଷୀର ଫୁଟା ହେଇକି ସେ ଡେକ୍ଚିରେ, ସେଥିପାଇଁ ସିଏ ହେଉଛି ଜିଦ୍ଦି କରୁଛି ଯେ ମାମା, ତୁମେ କାଢ଼। ମୁଁ କହିଲି ନାଇଁ ନାଇଁ, ଥାଅ ମାମା, କାହିଁକିନା ହାତ ଲାଗିଯିବ ଗରମ। ସେ ସେଥିପାଇଁ ଶୁଣୁନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଝିଅ ରୁଟି ପାଖରୁ ପଳେଇ ଆସିଲା। ମୁଁ ତାକୁ ବୁଝେଇଦେଲି, ସେ ବୁଝିଗଲା। ଏବେ ଆସିକି ଦେଖନ୍ତୁ କେମିତି ଝାଡ଼ୁ ଦେଉଛି। ମାନେ ମୁଁ ସବୁଦିନ ରୁଟି କରିସାରିଲେ ଓଳେଇ ଦିଏ, ସେ ଜାଣିଛି, ସେଥିପାଇଁ ସେ ନିଜେ ହିଁ ଝାଡ଼ୁ ଆଣିକି ଓଳେଇ ନେଉଛି। ଦେଖନ୍ତୁ, ସେ ବାଁ ହାତରେ ଧରିଛି ଝାଡ଼ୁ। ତ ଆମେ ତ ବିଲକୁଲ ବି ବାଁ ହାତରେ ଓଳେଇ ପାରିବାନି, ତ କିନ୍ତୁ ସିଏ କେମିତି ଓଳଉଛି ଦେଖନ୍ତୁ। ଛୋଟ ପିଲା, ତାହାର ନିଜେ ନିଜେ ଯାହା ଯାହା କରୁଛି କରୁ, ସେୟା ଭାବିଛି କିଛି ସମୟ ଛାଡ଼ିଦିଏ। ଆଉ ସେ ତାର ଯାହା କରୁଛି କରେ, ତା ମନ ବୁଝିଗଲେ ସେ ଆପେ ଛାଡ଼ି ଦେଇକି ପଳେଇଯିବ। ସେଥିପାଇଁ ମୁଁ ତାକୁ ଛାଡ଼ିଦିଏ। ଦେଖନ୍ତୁ, ବର୍ତ୍ତମାନ ସେ ଓଳେଇବା ସରିଗଲାଣି ତାର। ଏବେ ରଖିଦେବ ଝାଡ଼ୁଟାକୁ ନେଇକି। ବାସ୍, ଏତିକି ଓଳେଇ ଦେଲା। ବର୍ତ୍ତମାନ ପୁଣି ରୋଷେଇ ଘରକୁ ଯିବ ଯେ ପୁଣି ଜିଦି କଲା ଯେ ମାମା, ମୋତେ ଦିଅ, ତମେ ଏଇଟା କାଢ଼, ମୁଁ ରୁଟି ସେକିବି। ମାନେ ତାର ମନ ସେଇଥିରେ ହିଁ ଲାଗିଛି, ରୁଟି ସେକିବ। ମୁଁ କହିଲି ନାଇଁ ମାମା, ତମେ ଗରମ ଜିନିଷ କରିପାରିବନି। ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ।